ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆସନ୍ତୁ ଜାଣିବା କାହିଁକି ପାଳନ କରାଯାଏ ହୋଲି ଉତ୍ସବ। ଯଦି ନ ଜାଣିଛନ୍ତି ନିଶ୍ଚୟ ଜାଣନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଏହି ବାବଦରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି କିମ୍ବା ନୂଆ ହୋଇ ଆସି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା କାହିଁକି ପାଳନ କରାଯାଏ ହୋଲି ଉତ୍ସବ। ଯଦି ନ ଜାଣିଛନ୍ତି ନିଶ୍ଚୟ ଜାଣନ୍ତୁ। ଆଜ୍ଞା, ଏହା ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଫାଲ୍ଗୁନ ମାସର ପୂର୍ଣ୍ଣମୀ ଅବସରରେ ପାଳନ କରାଯାଏ। ହୋଲି ରଙ୍ଗର ତଥା ହସଖୁସିର ଉତ୍ସବ। ଏହା ଭାରତର ଏକ ପ୍ରମୁଖ ଏବଂ ପ୍ରସିଦ୍ଧ ପର୍ବ, ଯାହା ଆଜି ସାରା ବିଶ୍ୱରେ ପାଳନ ହେବାରେ ଲାଗିଲାଣି। ରଙ୍ଗର ପର୍ବ କୁହାଯାଉଥିବା ଏହି ପର୍ବ ପାରମ୍ପରିକ ରୂପରେ 2 ଦିନ ଧରି ପାଳନ କରାଯାଇଥାଏ। ଭଗବାନ ସର୍ବବ୍ୟାପକ ଏହା ବୋଧ କରିବା ପାଇଁ ହୋଲିର ପାଳନ କରିଥାଏ। କିନ୍ତୁ ଆମେ କରୁଛେ କଣ? ମସ୍ତି କରୁଛେ, ବିନୋଦ କରୁଛେ, ମଦ ମାଂସରେ ବୁଡ଼ି ରହୁଛେ। ଏ ବାବଦରେ କହିବା ମଧ୍ୟ ବ୍ୟର୍ଥ, କାହିଁକି ନା ଆମେ ଜାଣିଛେ ଆମେ ଏହି ପର୍ବରେ କଣ କଣ କରୁଛେ। ରଙ୍ଗର ପର୍ବ ଏହି ଫେମସ ହୋଲି, ତେଜ ସଙ୍ଗୀତ, ଢୋଲ ମହୁରୀ, ଡିଜେର ତାଳେ ତାଳେ ଝୁମି ଝୁମି ଜଣେ ଜଣଙ୍କ ଉପରକୁ ରଙ୍ଗ ପିଚିକାରି ମାରିଥାନ୍ତି। ଭାରତର ଅନ୍ୟ ପର୍ବ ଭଳି ହୋଲି ମଧ୍ୟ ଖରାପ କାମର ବିନାଶ ଏବଂ ଭଲ କାମର କେମିତି ବିଜୟ ହେବ ତାହାରି ପ୍ରତୀକର ପର୍ବ। ପ୍ରାଚୀନ ପୌରାଣିକ କଥା ଅନୁସାରେ ହୋଲିର ପର୍ବ ହିରଣ୍ୟକଶ୍ୟପ ଏବଂ ଭକ୍ତ ପ୍ରହ୍ଲାଦଙ୍କର କାହାଣୀ ସହିତ ସମ୍ବନ୍ଧ ଏହି ପର୍ବ। ଆସନ୍ତୁ ଜାଣିବା ସେହି କାହାଣୀଟି କଣ ଏବଂ ତାପରେ ନିଶ୍ଚିତ ଭାବରେ କହିବି ଅନ୍ୟାନ୍ୟ କାରଣ ସବୁ କାହିଁକି ପାଳନ କରାଯାଉଛି ହୋଲି। ପ୍ରାଚୀନ କାଳରେ ହିରଣ୍ୟକଶ୍ୟପ ନାମକ ଏକ ଭୟଙ୍କର ଅସୁର ଥିଲେ। ନିଜର ବଳର ଦର୍ପରେ ନିଜେ ନିଜକୁ ଈଶ୍ୱର ବୋଲି ଭାବୁଥିଲେ। ତେଣୁ ସେ ନିଜ ରାଜ୍ୟରେ ଈଶ୍ୱରଙ୍କର ନାମ ନେବା ପାଇଁ ବନ୍ଦ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ହିରଣ୍ୟକଶ୍ୟପର ପୁତ୍ର ପ୍ରହ୍ଲାଦ କୃଷ୍ଣ ପ୍ରେମୀ ଥିଲେ, ଈଶ୍ୱର ପ୍ରେମୀ ଥିଲେ। ପ୍ରହ୍ଲାଦର କୃଷ୍ଣ ଭକ୍ତିରେ କ୍ରୋଧିତ ହୋଇ ହିରଣ୍ୟକଶ୍ୟପ ତାକୁ ଅନେକ କଠୋର ଦଣ୍ଡ ଦେଇଥିଲେ। କିନ୍ତୁ ତଥାପି ମଧ୍ୟ ସେ ଈଶ୍ୱର ଭକ୍ତିକୁ ଛାଡ଼ି ନଥିଲେ। ହିରଣ୍ୟକଶ୍ୟପର ଭଉଣୀ ହୋଲିକାକୁ ବରଦାନ ଥିଲା କି ସେ କେବେ ଅଗ୍ନିରେ ଭସ୍ମ ହେବେ ନାହିଁ। ତେଣୁ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ମାରିବା ପାଇଁ ହୋଲିକାକୁ ନିର୍ଦ୍ଦେଶ ଦେଲେ କି ତୁ ପ୍ରହ୍ଲାଦକୁ ନିଜ କୋଳରେ ବସାଇ ଅଗ୍ନି ଭିତରେ ବସ। ଅଗ୍ନି ଭିତରେ ହୋଲିକା ବସିବା ପରେ ହୋଲିକା ଜଳିଗଲେ, କିନ୍ତୁ ଭକ୍ତ ପ୍ରହ୍ଲାଦଙ୍କର କୌଣସି ପ୍ରକାର କ୍ଷତି ହେଲା ନାହିଁ। ତେଣୁ ଭଗବାନ ପ୍ରେମୀ ପ୍ରହ୍ଲାଦଙ୍କୁ ମନେ ପକାଇବା ପାଇଁ ଏହି ଦିନ ଭାରତର ଅନେକ ଜାଗାରେ ହୋଲିକା ଦହନ ମଧ୍ୟ କରାଯାଇଥାଏ। ପ୍ରତୀକ ରୂପରେ ଏହା ମଧ୍ୟ କୁହାଯାଏ, ପ୍ରହ୍ଲାଦର ଅର୍ଥ ଆନନ୍ଦ ଏବଂ ଉତ୍ପୀଡ଼ନର ପ୍ରତୀକ ହୋଲିକା, ଜଳାଯାଉଥିବା କାଠ ଯାହାକୁ ଜଳାଇ ଦିଆଯାଏ। ପ୍ରେମ ତଥା ଉଲ୍ଲାସର ପ୍ରତୀକ ପ୍ରହ୍ଲାଦ, ଆନନ୍ଦ ଅକ୍ଷୁଣ୍ଣ ରହିଥାଏ। ତାହେଲେ ଏଥର ଆସନ୍ତୁ ଜାଣିବା ଆହୁରି କିଛି ପୌରାଣିକ ମାନ୍ୟତା। ନୃସିଂହ ରୂପରେ ଭଗବାନ ଏହି ଦିନ ପ୍ରକଟ ହୋଇଥିଲେ। ହିରଣ୍ୟକଶ୍ୟପ ନାମକ ଅସୁରର ବଧ କରି ଭକ୍ତ ପ୍ରହ୍ଲାଦକୁ ଦର୍ଶନ ଦେଇଥିଲେ। ଚୈତ୍ର କୃଷ୍ଣ ପ୍ରତିପଦ ଦିନ ପୃଥିବୀରେ ପ୍ରଥମ ମାନବ ମନୁର ଜନ୍ମ ହୋଇଥିଲା। ଏହି ଦିନ କାମଦେବଙ୍କର ପୁନଃ ଜନ୍ମ ହୋଇଥିଲା। ଏହିସବୁ ଖୁସିକୁ ବ୍ୟକ୍ତ କରିବା ପାଇଁ ରଙ୍ଗୋତ୍ସବ ପାଳନ କରାଯାଏ। ତ୍ରେତୟା ଯୁଗରେ ବିଷ୍ଣୁଙ୍କର ଅଷ୍ଟମ ଅବତାର ଶ୍ରୀକୃଷ୍ଣ ଏବଂ ରାଧାରାଣୀ ହୋଲିର ରଙ୍ଗୋତ୍ସବରେ ପ୍ରେମର ରଙ୍ଗ ଲଗାଇଥିଲେ। ଶ୍ରୀକୃଷ୍ଣ ହୋଲି ଦିନ ରାଧାରାଣୀଙ୍କର ଗାଁକୁ ଯାଇ ରାଧା ଏବଂ ଗୋପୀମାନଙ୍କ ସାଥିରେ ହୋଲି ଖେଳୁଥିଲେ। କୃଷ୍ଣଙ୍କର ରଙ୍ଗଲୀଳା ହୋଲିକୁ ଆନନ୍ଦମୟ କରିଦେଲା। ତେଣୁ ଏହା ପ୍ରେମ ଆଉ ଭାବର ଆଦାନ ପ୍ରଦାନର ପର୍ବ ହୋଇଗଲା। ଭଗବାନ ଏହି ଦିନ ପୁତନା ନାମକ ରାକ୍ଷସୀକୁ ବଧ କରିଥିଲେ। ଏହି ଖୁସିରେ ଗୋପୀ ଏବଂ ଗାଁ ଲୋକ ରାସଲୀଳାର ରଙ୍ଗ ଖେଳିଥିଲେ। ତାହେଲେ ଏଥର ଆସନ୍ତୁ ଜାଣିବା କିଛି ସାମାଜିକ ମାନ୍ୟତା। ହୋଲି ବସନ୍ତ ଋତୁରେ ପଡ଼େ। ଏହାର ଆସିବା ପରେ ସର୍ଦ୍ଦି ଥଣ୍ଡାର ସମାପ୍ତ ହୋଇଥାଏ। କେତେକ ସ୍ଥାନରେ ଏହି ପର୍ବର ସମ୍ବନ୍ଧ କୃଷକମାନଙ୍କ ସହିତ ଯୋଡ଼ି ହୋଇଥାଏ। କୃଷକ ଉତ୍ତମ ଫସଲ ଉପୁଜାଇବାର ଖୁସିରେ ହୋଲିର ପାଳନ କରିଥାନ୍ତି। ହୋଲିକୁ ବସନ୍ତ ମହୋତ୍ସବ ବା କାମ ମହୋତ୍ସବ ବୋଲି ମଧ୍ୟ କହିଥାନ୍ତି। ଏହି ଦିନ ଲୋକମାନେ ନିଜ ଭିତରୁ ହିଂସା ଭାବ ଛାଡ଼ି ଜଣେ ଜଣକୁ ଏମିତି ରଙ୍ଗ ଲଗାଇଥାନ୍ତି କି ଲୋକ ନିଜର ଚେହେରାକୁ ମଧ୍ୟ ଚିହ୍ନି ପାରନ୍ତି ନାହିଁ। ରଙ୍ଗ ଲାଗିବା ପରେ ଲୋକେ ଶିବଗଣଙ୍କ ଭଳି ଲାଗିଥାନ୍ତି, ଯାହାକୁ ଦେଖି ଭୋଳାଶଙ୍କର ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଫ୍ରେଣ୍ଡସ୍, ଆଜି ତ ଆପଣ ଜାଣିଲେ କାହିଁକି ପାଳନ କରାଯାଏ ହୋଲି ଉତ୍ସବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏବଂ ତା ଛଡ଼ା ଯଦି ନୂଆ ହୋଇ ଆମ ଚ୍ୟାନେଲକୁ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନେବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।